ରାହୁଲଙ୍କ ଯାତ୍ରାରେ ବଡ଼ ପରିବର୍ତ୍ତନ। ଦିନ ଅଧାରୁ ଦିଲ୍ଲୀ ଫେରିଯିବେ ରାହୁଲ ଗାନ୍ଧୀ। ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ହେଉଛି ତୃତୀୟ ଦିନ। ଆଜି ସକାଳ 9ଟାରେ ନିଜ କ୍ୟାମ୍ପରୁ ବାହାରିବେ ରାହୁଲ। 9ଟା 15ରେ ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ମହାତ୍ମା ଗାନ୍ଧୀ ଛକରୁ ଝାରସୁଗୁଡ଼ା ଟାଉନର ବେହେରିମାଲ ଛକରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ଦିନ 10ଟା 15ରେ ବେଲପାହାଡ଼ରେ ପହଞ୍ଚିବେ। ସେଠାରେ କେବଳ ଏକ ରୋଡ୍ ଶୋ ଅଛି। ଦିନ 11ଟା 15ରୁ 12ଟା ଭିତରେ ରେଙ୍ଗାଲପାଲି, ରାଇଘର ହୋଇ ଓଡ଼ିଶା ଛତିଶଗଡ଼ ସୀମାରେ ପହଞ୍ଚିବେ। ସେଠାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ପତାକା ହସ୍ତାନ୍ତରର କାର୍ଯ୍ୟକ୍ରମ ଅଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଭିତରେ ଗୋବିନ୍ଦପୁର, କୁରେଇମାଲ, କନକତାରାରେ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିଲା। କିନ୍ତୁ ସେହି ସ୍ଥାନରେ ଯାତ୍ରା ନକରି ରାହୁଲ ଦିଲ୍ଲୀ ଫେରିଯିବେ। ସଂସଦ ଅଧିବେଶନ ଚାଲୁଥିବାରୁ ରାହୁଲ ଗାନ୍ଧୀ ଦିଲ୍ଲୀ ଫେରିଯିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଚଳିତ ବର୍ଷ ପଞ୍ଜିକାରେ ତିଥି ବାରକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସିଛି। ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖରେ ପଡୁଥିବା ବେଳେ କିଛି 13 ତାରିଖ ବୋଲି ଉଲ୍ଲେଖ କରିଛନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅଣସର 13 କିମ୍ବା 14 ଦିନ ହେବ, ତାକୁ ନେଇକି ବି ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ସେମିତି ରଥଯାତ୍ରା ବି ପଡୁଛି 12 ଦିନ। ପଞ୍ଜିକାର ତଥ୍ୟ ସହ ଶ୍ରୀମନ୍ଦିର ପର୍ବପର୍ବାଣୀର ସମନ୍ୱୟ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ହୋଇଥିଲା ସ୍ୱତନ୍ତ୍ର ବୈଠକ। ଆସନ୍ତା 12 ତାରିଖରେ ସମସ୍ତ ପଞ୍ଜିକାର, ଗଣନାକାର, ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ଚୂଡ଼ାନ୍ତ ବୈଠକ ବସିବ।
ଏବର୍ଷ କେବେ ହେବ ପଣା ସଂକ୍ରାନ୍ତି? ଏପ୍ରିଲ 14 ନା ଏପ୍ରିଲ 13 ତାରିଖ? ଅଣସରରେ କେତେ ଦିନ ରହିବେ ଶ୍ରୀଜୀଉ? ନବଯୌବନ ଓ ନେତ୍ରୋତ୍ସବ ଦିନ ରଥଯାତ୍ରା ପଡ଼ୁଛି କେମିତି? ଏଥର ପଡ଼ୁନାହିଁ ଉଭା ଅମାବାସ୍ୟା। ତିଥି କ୍ଷୟ ପଡ଼ୁଥିବାରୁ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଓ ରଥଯାତ୍ରା ଗୋଟିଏ ଦିନରେ ପଡ଼ୁଛି ବୋଲି ପଞ୍ଜିକାରମାନେ ଗଣନା କରିଛନ୍ତି। ସେହିପରି ରଥଯାତ୍ରା 11 ଦିନ ପରିବର୍ତ୍ତେ ଗୋଟିଏ ଦିନ ଅଧିକ, ଅର୍ଥାତ୍ 12 ଦିନ ପଡ଼ୁଛି ବୋଲି ଗଣନାରୁ ଜଣାପଡ଼ିଛି, ଯାହାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ।
ଇଏ ସବୁ ବର୍ଷ 13 4 ପଡ଼ିଛି, କିନ୍ତୁ ଏଇ ବର୍ଷ କାହିଁ ବ୍ୟତିକ୍ରମ ହେଲା? ଏ ଗଣନା କରିବା ପାଇଁ ଆସନ୍ତା 12 ତାରିଖ ଦିନ ସବୁ ଗଣକମାନଙ୍କୁ ଡକାଇଛି। ଆମେ ବି କହିଛୁ, ଆମେ ସମସ୍ତେ ବସିକି କୋଉଠି ଭୁଲ ରହିଲା, କ'ଣ ହେଲା ହୁଏତ କହିପାରେ।
ସେ ତ ଗୋଟିଏ ପ୍ରକାର କେବଳ ଗଣିତ କରିଦେଲେ ସେ ଆଉ ଗଣନା ନୁହଁ, ଗଣିତକୁ ପ୍ରମାଣ କରିବାକୁ ପଡ଼ୁଛି। ତା ସହିତ ସେ କିଛି ହିଣ୍ଟସ୍ ଦେଇଛନ୍ତି, କେତେକ ଟେକ୍ନିକ୍ ବି ଆମର ସିଦ୍ଧାନ୍ତ ଦର୍ପଣ ବହିରେ ଅଛି, ଯେଉଁଟାକି ଆମେ ତାକୁ ବ୍ୟବହାର କରୁଛୁ, ଦେଖୁଛୁ ଯେ ଅପ୍ରିଲ 14 ତାରିଖ ଦିନ ପଣା ସଂକ୍ରାନ୍ତି ପଡ଼ିପାରିବ।
ପଞ୍ଜିକାର ତଥ୍ୟ ସହ ଶ୍ରୀମନ୍ଦିର ପର୍ବପର୍ବାଣୀର କିଭଳି ସମନ୍ୱୟ ରହିବ, ସେଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିଲା ବୈଠକ। ଯେଉଁ ବୈଠକରେ ପଞ୍ଜିକାର, ପଣ୍ଡିତ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ଯୋଗଦେଇ ଆଲୋଚନା କରିଥିଲେ। ବୈଠକରେ ଏପ୍ରିଲ 14ରେ ପଣା ସଂକ୍ରାନ୍ତି ନୀତି କରିବାକୁ ମତ ରଖିଛନ୍ତି ପଞ୍ଜିକାର। ଚଳିତ ବର୍ଷ କାର୍ତ୍ତିକ ମାସରେ କ୍ଷୟ ଯୋଗୁଁ ପଞ୍ଚକ 4 ଦିନ ପଡ଼ୁଛି। ତେଣୁ ଶ୍ରୀମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶ ହୋଇନପାରେ। ପଞ୍ଜିକାରେ ଥିବା ଭିନ୍ନ ତଥ୍ୟକୁ ନେଇ ଆସନ୍ତା 12 ତାରିଖରେ ଏକ ବୈଠକ କରାଯାଇ ରୀତିନୀତି ଚୂଡ଼ାନ୍ତ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ଅନବସର ଏବଂ ରଥଯାତ୍ରା ତ ଆମେ ଯାହା ଦେଖିଛୁ, ବିଗତ 20-25 ବର୍ଷ ମଧ୍ୟରେ ଅଣସରର ଏଇଭଳି ତିଥି ବା ଏତିକି ଦିନ ଅଣସର କେବେ ହେଇନାହିଁ। ଏ ବିଷୟରେ ଆମେ ଟିକେ ପୁରୁଣା ରେକର୍ଡ଼ ପତ୍ର ଖୋଜିଲା ପରେ କ'ଣ କରାଯାଇପାରିବ, ସେ ବିଷୟରେ ଆମେ ଆଗାମୀ 12 ତାରିଖରେ ଆଲୋଚନା କରିକି ନିଷ୍ପତ୍ତି ନେବୁ।
1959 ଏବଂ 1971ରେ ଏଭଳି ଦ୍ୱନ୍ଦ୍ୱ ଉପୁଜିଥିଲା ପଞ୍ଜିକାକୁ ନେଇ। ସେତେବେଳେ ଅଣସର ନୀତି ଓ ରଥଯାତ୍ରା କିଭଳି ହୋଇଥିଲା, ସେହି ନୀତିକାନ୍ତି ନିର୍ଘଣ୍ଟ ଆଧାରରେ ସମୀକ୍ଷା କରାଯିବ। ଏଥର ଅଧିବର୍ଷ ପଡ଼ୁଥିବାରୁ ଫେବୃଆରୀ ମାସ 29 ଦିନିଆ ରହିଛି। ତେଣୁ ଏଭଳି ଦ୍ୱନ୍ଦ୍ୱ ସ୍ଥିତି ଉପୁଜିଥିବା ପଞ୍ଜିକାରମାନେ କହିଛନ୍ତି।
ଅଣସର ଯେହେତୁ 13 ଦିନିଆ ପକ୍ଷ, ତେଣୁ ତା'ର ପ୍ରମାଣ, ଉପଯୁକ୍ତ ପ୍ରମାଣ ଅନୁସାରେ ନେତ୍ରୋତ୍ସବ, ଶୋଭାଯାତ୍ରା, ଶ୍ରୀଗୁଣ୍ଡିଚା ଏ ମଧ୍ୟ ଆମର ଆଜି ଆଲୋଚନା ହେଇଗଲା। ଆଉ କେତୋଟି ଯାହା ରହିଛି, ତା ମଧ୍ୟ ସେ 12 ତାରିଖ ଦିନ ଯେଉଁ ଗୋଟିଏ ଗୋଟିଏ ପର୍ବ ରହିଛି, ତା ଫାଇନାଲ୍ କରାଯିବ।
ଏବର୍ଷ ଜୁଲାଇ 7ରେ ରଥଯାତ୍ରା ପଡ଼ୁଥିବା ବେଳେ ଜୁନ୍ 22ରେ ଦେବସ୍ନାନ ପୂର୍ଣ୍ଣିମା। ଅଣସରରେ 15 ଦିନ ଭିତରେ ଉଭା ଅମାବାସ୍ୟା ପଡ଼ୁନଥିବାରୁ ଗୋଟିଏ ଦିନ କମ୍ ପଡ଼ୁଛି। ଆଉ 11 ଦିନ ବଦଳରେ 12 ଦିନ ପଡ଼ୁଛି ଶ୍ରୀଗୁଣ୍ଡିଚା ଯାତ୍ରା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେଲେ ଆଉ 4,13,000 ନୂଆ ହିତାଧିକାରୀ। ସରକାରଙ୍କ ଏପରି ଘୋଷଣା ପରେ ଖୁସି ବ୍ୟକ୍ତ କରିଛନ୍ତି ବୃଦ୍ଧ ବୃଦ୍ଧାଙ୍କ ସମେତ ସମସ୍ତ ନୂଆ ଯୋଗ୍ୟ ହିତାଧିକାରୀ। ଏ ପରିପ୍ରେକ୍ଷୀରେ ଢେଙ୍କାନାଳ ସଦର ବ୍ଲକରେ ମୋଟ 1164 ଜଣ ନୂଆ ହିତାଧିକାରୀ ଆବେଦନ କରିଥିଲେ। ସେମାନଙ୍କ ପାଇଁ ଗାଇଡଲାଇନ୍ ଆସିବା ପରେ ହିତାଧିକାରୀଙ୍କୁ ତୁରନ୍ତ ଟଙ୍କା ବଣ୍ଟନ କରାଯିବ ବୋଲି ଢେଙ୍କାନାଳ ସଦର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆୟୁଷୀ ମହାପାତ୍ର କହିଛନ୍ତି।
ସରକାରଙ୍କ ଏପରି ପଦକ୍ଷେପକୁ ସ୍ୱାଗତ କରିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ମ୍ୟୁନିସିପାଲିଟି ଉପାଧ୍ୟକ୍ଷ।
ଭତ୍ତା ପାଇଁ ଆପ୍ଲାଏ କରିଥିଲେ?
ହଁ ଆଜ୍ଞା, ଆପ୍ଲାଏ କରିଥିଲି। ହଁ, କରିଥିଲି ଯେ ଯଦି ସରକାରୀ କ'ଣ ଦେଉଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା ଆଉ।
ସରକାର ଏବେ ଭତ୍ତା ଦେବେ ଆପଣଙ୍କୁ, କ'ଣ କହିବେ ଏଥିପାଇଁ? କେତେ ଖୁସି ଆପଣ?
ଖୁସି, ବହୁତ ଖୁସି। ହଁ।
ଆମର ପାଖାପାଖି ଯେଉଁ ନ୍ୟାସନାଲ୍ ସୋସିଆଲ ବେନିଫିଟ୍ ପ୍ରୋଗ୍ରାମ୍ ଆଉ MBPY ମିଶେଇକି ଆମର ବୋଧେ 1164 ଜଣ ଅଛନ୍ତି। ତ ସରକାରଙ୍କର କାଲି ଘୋଷଣା ପରେ ଆଜି ଚିଠି ଆସିଛି କି ଯେଉଁମାନଙ୍କର ପେଣ୍ଡେନ୍ସି ଅଛି ଲିଷ୍ଟରେ, ଯେଉଁମାନଙ୍କୁ ଭତ୍ତା ମିଳିପାରୁନି, ସେମାନେ ଆପ୍ଲାଏ କରିଛନ୍ତି କିନ୍ତୁ ପେଣ୍ଡେନ୍ସି ଲିଷ୍ଟରେ ଅଛି, ଭତ୍ତା ମିଳିପାରୁନି, ତ at the earliest 3 days time ଦେଇଛନ୍ତି, ତା ଭିତରେ ସେମାନଙ୍କୁ ଭତ୍ତା ମିଳିବ।
ପାଖାପାଖି 36,70,000ରୁ 75,000 ସାରା ଓଡ଼ିଶାରେ ମାନେ ମଧୁବାବୁ ପେନ୍ସନ୍ ଭତ୍ତା ଯୋଗ୍ୟ ହିତାଧିକାରୀ ପାଇବେ। ଆମ ଢେଙ୍କାନାଳ ପୌରପାଳିକାରେ ବି ସେ ଅନୁସାରେ ବହୁତ ଆଗରୁ ଆପ୍ଲାଏ କରିଥିଲେ, ପାଇନଥିଲେ, ସେମାନେ ବି ଉପକୃତ ହେବେ, ନୂଆ କିଛି ଉପକୃତ ହେବେ। ଏଥିପାଇଁ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହୃଦୟରୁ ଧନ୍ୟବାଦ ଦେବି।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି ପ୍ରାୟୋଜକ
Bharat Masala, the taste of New India.
YouTube ଶିଖାଇଲା ରୋଜଗାର ବାଟ। ବ୍ରାହ୍ମଣୀ ନଦୀ ପଠାରେ ଥାଇଲାଣ୍ଡ ରେଡ୍ ଆପଲ ବେରି ଏବଂ ବଲ୍ ସୁନ୍ଦରୀ କୋଳି ଚାଷ। ଜିଲ୍ଲା ବାହାରକୁ ହେଉଛି ରପ୍ତାନୀ। ଅନ୍ୟ ଯୁବକଙ୍କୁ ଦେଉଛନ୍ତି ତାଲିମ। ଚର୍ଚ୍ଚାରେ ଢେଙ୍କାନାଳ ପୋଡ଼ାପଡ଼ାର ସଞ୍ଜୟ ପଣ୍ଡା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ରୋହି, ଭାକୁର ଓ ମିରକାଳି ଯାଆଁଳା ଛଡ଼ାଯାଇଛି। କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବୁଢ଼ାବଳଙ୍ଗ ନଦୀ ଉପରେ ନିର୍ଭର କରୁଥିବା 3000ରୁ ଅଧିକ ମତ୍ସ୍ୟଜୀବୀ ପରିବାର ଏହାଦ୍ୱାରା ଉପକୃତ ହୋଇପାରିବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ
ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି ବିବୃତ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲାଭ ଯୋଜନା ଆଦିବାସୀଙ୍କ ପାଇଁ ବହୁତ ସହାୟକ ହେବ। ଓଡ଼ିଶା ରାଜସ୍ୱ ବଳକା ରାଜ୍ୟରେ ପରିଣତ ହୋଇଛି। 2000 ମସିହାରେ ସେ ସରକାରକୁ ଆସିବା ବେଳେ ରାଜ୍ୟରେ 70% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। ଏବେ ମାତ୍ର 10% ଲୋକ ଅଛନ୍ତି। ଏହା ରାଜ୍ୟ ସରକାରଙ୍କ ବଡ଼ ସଫଳତା। ବିଏସ୍କେୱାଇ ଦେଶର ସବୁଠାରୁ ଭଲ ଯୋଜନା ବୋଲି ନବୀନ କହିଛନ୍ତି। ପରୀ ହତ୍ୟାକାଣ୍ଡ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏପରି ଏକ ସମ୍ବେଦନଶୀଳ ଘଟଣାରେ ବିରୋଧୀ ରାଜନୀତି କରୁଛନ୍ତି। ମଙ୍ଗଳବାର ପରୀ ଘଟଣାରେ ଦୋଷୀକୁ ଦଣ୍ଡବିଧାନ କରାଯାଇଛି। ଏହି ପ୍ରସଙ୍ଗକୁ ନେଇ ବିରୋଧୀ ହୀନ ରାଜନୀତି କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଲିଙ୍ଗରାଜ ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଉଦ୍ୟମ ହୋଇଥିଲା। ବିକାଶ ଓ ଅପରାଧକୁ ନେଇ ରାଜନୀତି କରିବା କଥା ନୁହେଁ ବୋଲି ବିବୃତ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ରାଜନୀତି ନିର୍ବାଚନରେ ଭିତରେ ରାଜନୈତିକ କଥା ଗୁଡ଼ିକ ସୀମିତ।